ପାରାଦ୍ୱୀପ ପୌର ପରିଷଦର 18 ନମ୍ବର ୱାର୍ଡର କାଉନସିଲର ଜଗନ୍ନାଥ ରାଓ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଆମେ ବର୍ତ୍ତମାନ ପାରାଦ୍ୱୀପରେ ପହଞ୍ଚିଛୁ। ପାରାଦ୍ୱୀପରେ ଯେଉଁ ପୌର ନିର୍ବାଚନ ଚାଲିଥିଲା, ପୌର ନିର୍ବାଚନର ଯିଏ କାଉନସିଲର ବା 18 ନମ୍ବର ୱାର୍ଡ଼ର କାଉନସିଲର ଯିଏ ଅଛନ୍ତି ଜଗନ୍ନାଥ ରାଓ, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ କି ଯେମିତି ତାଙ୍କ 18 ନମ୍ବର ୱାର୍ଡ଼ କ'ଣ ସବୁ ମୌଳିକ ଅସୁବିଧା ରହିଛି, କ'ଣ ଅଧୁରା ଯେଉଁ ସବୁ କାମ ରହିଛି ଯାହାକି ପୂରଣ ହୋଇପାରିନି, ସେ ସାର୍ ସବୁ କେମିତି ତାକୁ ସବୁ ଫୁଲଫିଲ୍ କରିବେ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥ ରାଓ କମ୍ବାଲା, ପାରାଦ୍ୱୀପ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 18 ଷଣ୍ଢକୁଦି ଏରିଆରେ 17 ନମ୍ବର, 18 ନମ୍ବର, 19 ନମ୍ବର ୱାର୍ଡ଼ରେ 20,000 ଲୋକ ରହୁଛନ୍ତି। ସେଇଠି ଆଗରୁ ଲୋକ ଅବିକା ପ୍ରେଜେଣ୍ଟ ଆଜ୍ଞା ଭାରି ଅସୁବିଧା ହେଉଛନ୍ତି। NRL ଗୋଟେ କମ୍ପାନୀ ଆସିଥିଲା, ସେ ଏରିଆରେ ସମୁଦ୍ର ପାଣି ସବୁ ଆସିକରି ସେ କେନାଲକୁ, ନଈ କୂଳକୁ ଯାଇ ସୁବିଧା, ମୌଳିକ ଜିନିଷ ଯାହା ଭଲ ସୁବିଧା ହେବ ଲୋକଙ୍କର ପାଇଁ ସେବା କରିବା ପାଇଁ ମୁଁ ଆମେମାନେ ଆମ ତରଫରୁ ଆମର ବିଧାୟକମାନେ ଆସିଥିଲେ ଆଜ୍ଞା। ଆମର ବାପି ବାବୁ ଦାୟିତ୍ୱ ନେଲା ଆଜ୍ଞା, ବାପି ସର୍କଲ ବି ଦାୟିତ୍ୱ ନେଲା, ଆଉ ଆମର ପାରାଦ୍ୱୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଦାୟିତ୍ୱ ଦେଲା। ସେ ପାଣି ଯିବା ପାଇଁ ନିଷ୍କାସନ କେମିତି ହେବ, ସେ ଡ୍ରେନ୍ ଫେନ୍ କେମିତି ସଫା ହେବ, ପାରାଦ୍ୱୀପ ମ୍ୟୁନିସିପାଲିଟି ଏଣ୍ଟର ସେ ଆମର ବାପି ସର୍କଲ ବାବୁ ଆଉ ବସନ୍ତ ବାବୁ ସମସ୍ତେ ଦାୟିତ୍ୱ ନେଇକରି ସେ ପୁରା ଆଉ କେମିତି ହେବ ଆଗାମୀ ପିରିୟଡ଼ରେ, କେମିତି ବର୍ଷା ଦିନରେ କେମିତି ପାଣି ନିଷ୍କାସନ ହେବ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ନେଲେ ଆଜ୍ଞା।
ତ ଆପଣ ଯେଉଁ 18 ନମ୍ବର ୱାର୍ଡ଼ ଯେଉଁ ରହିଲା, ତା ଦେହରେ ବିଶେଷ ମୌଳିକ ଅସୁବିଧା କ'ଣ ରହିଛି, ଯାହାଦ୍ୱାରା କି ଲୋକମାନେ ଉପକୃତ ହେଇପାରୁନାହାନ୍ତି?
ଆମର ଷଣ୍ଢକୁଦିରେ ଆମର ଡ୍ରେନ୍ ମାନେ ପୋତା ଫୋତା ହେଇଗଲା ଆଜ୍ଞା। ସେ ଡ୍ରେନ୍ ଟୁ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ସବୁ କାମ ଫାମ ଚାଲୁଛନ୍ତି, ଆରମ୍ଭ ହେଲା। ସବୁ ୱାର୍ଡ଼ରେ ସେ କାମ ଆରମ୍ଭ ହେଲା ଆଜ୍ଞା। ଧୀରେ ଧୀରେ କାମ ହେଉଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ପାରାଦ୍ୱୀପ ମ୍ୟୁନିସିପାଲିଟି ଦାୟିତ୍ୱ ବସନ୍ତ ବିଶ୍ୱାଳ ଦାୟିତ୍ୱ ନେଲା, ଆମର ବାପି ସର୍କଲ ବି ଦାୟିତ୍ୱ ନେଲା। ସେ ସମ୍ପୂର୍ଣ୍ଣ ଗୋଟେ ଟିମ୍ ଅଛି, ସେ ଟିମ୍ ତରଫରୁ ସେ ଦାୟିତ୍ୱ ନେଇକରି ସମ୍ପୂର୍ଣ୍ଣ କାମ କରୁଛନ୍ତି। ଲୋକଙ୍କର ସବୁବେଳେ ପ୍ରସ୍ତୁତ ରେଡ଼ି ହେଇକରି ଅଛନ୍ତି।
ତ ୱାର୍ଡ଼ବାସୀ ଆପଣଙ୍କୁ ଯେଉଁ ଆଶା ଭରସା ରଖି ନିର୍ବାଚନ ଜୟଯୁକ୍ତ କରିଛନ୍ତି କି ଭାବିଛନ୍ତି ଆମର ଜଗନ୍ନାଥ ରାଓ ଯେଉଁ ଅଛନ୍ତି, ଆମେ ତାଙ୍କ ଦ୍ୱାରା ଆମର ଯେଉଁ କାମ ହେଇପାରିନି, ତାଙ୍କ ଦ୍ୱାରା ଆମର ସେ କାମ କରେଇବୁ, ଯେଉଁ ଆଶା ରଖିକି ଆପଣଙ୍କୁ ଜୟଯୁକ୍ତ କରିଛନ୍ତି, ଆପଣ ତାଙ୍କ ପାଇଁ କ'ଣ ସବୁ ବାର୍ତ୍ତା ରଖିବେ?
ଆଜ୍ଞା, ଆଗରୁ 2015ରୁ 2020 ପର୍ଯ୍ୟନ୍ତ ଭିତରେ ସେ ଶୌଚାଳୟ ଆଜ୍ଞା, ଛଅ ସାତଟା ଶୌଚାଳୟ ହେଲା ଆଜ୍ଞା, ଡ୍ରେନ୍ ରାସ୍ତା ହେଲା, ସ୍କୁଲ ହେଲା, ବିଭିନ୍ନ ଗୋଟେ ମେଡ଼ିକାଲ, ଟେମ୍ପୋରାରୀ ମେଡ଼ିକାଲ ହେବା, ମେଡ଼ିକାଲ ବି ହେଲା। ଲୋକଙ୍କର ଆଗଠାରୁ ବହୁତ ଅବିକା ସୁବିଧାରେ ଅଛନ୍ତି। ଲୋକଙ୍କର ଗୋଟେ ବିପଦ ଆଜ୍ଞା, ଗୋଟେ ଆମରଙ୍କର ଗୋଟେ ଯେତେବେଳେ ଆମର ସାଇକ୍ଲୋନ୍ ଫାଇକ୍ଲୋନ୍ ଏଫେକ୍ଟ ହେଲେ ଲୋକମାନେ ଭାରି ହଇରାଣ ହେଉଛନ୍ତି। ସେମାନଙ୍କୁ ଆମର ଆମେ ବିଧାୟକମାନଙ୍କୁ ଆମେ ବି ରିକ୍ୱେଷ୍ଟ କଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ରିକ୍ୱେଷ୍ଟ କଲେ, କଲେକ୍ଟର ବି କି ଏଡିଏମ୍କୁ ରିକ୍ୱେଷ୍ଟ କଲେ ଆଜ୍ଞା, ଗୋଟେ ସାଇକ୍ଲୋନ୍ ବିଲ୍ଡିଂଟା ରହିଲେ ଗୋଟେ ଲୋକଙ୍କର ସୁବିଧା ହେଇଥାନ୍ତା ଆଜ୍ଞା। ସେ ଲୋକକୁ ଗୋଟେ ସାଇକ୍ଲୋନ୍ ଏଫେକ୍ଟରେ ସେ ଲୋକକୁ ନେଇକରି ଆଣୁଛନ୍ତି ଆଜ୍ଞା ପାରାଦ୍ୱୀପ ସ୍କୁଲକୁ, ପୋର୍ଟ ହାଇସ୍କୁଲକୁ, ମାନେ ଏଇ ଏରିଆ କ'ଣ ଆକ୍ରମରେ ସବୁଆଡ଼େ ନେଇକରି ଆଣୁଛେ, ଲୋକ ଭାରି ଅସୁବିଧା ହେଉଛି। ସେ ଏରିଆରେ 500 ମିଟର ଦୂରରେ ଗୋଟେ ସାଇକ୍ଲୋନ୍ ବିଲ୍ଡିଂ ରହିଲେ ଗୋଟେ ରହିତା ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ସେ ସବୁ ଯାହା ଗୋଟେ କାମ ଧୀରେ ଧୀରେ ସବୁ କାମ ଦାୟିତ୍ୱ ନିଅନ୍ତୁ। ମ୍ୟୁନିସିପାଲିଟି ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ, କାମ ହେଉଛି।
ଧନ୍ୟବାଦ। ତ ଆମ ପାଖରେ ଥିଲେ ପାରାଦ୍ୱୀପ ପୌର ପରିଷଦର ଯେଉଁ 18 ନମ୍ବର ୱାର୍ଡ଼ର କାଉନସିଲର ଯିଏ ଥିଲେ ଜଗନ୍ନାଥ ରାଓ।
ଟିକେ କ'ଣ କ'ଣ ଭୁଲ ଭାଲ ଅଛି ଦେଖନ୍ତୁ।
ତ ତାଙ୍କ କହିବା ଅନୁସାରେ କି ଯାହା ବି ସବୁ ଅସୁବିଧା ରହିଛି, ସେ ଧୀରେ ଧୀରେ ମାନେ କାର୍ଯ୍ୟକାରୀ ହେବାକୁ ଲାଗିଲାଣି ବା ଲୋକମାନେ ଧୀରେ ଧୀରେ ଉପକୃତ ହେଲେଣି। ଯାହାକି ତାଙ୍କର ଯେଉଁ ଆମର ଯେଉଁ କାଉନସିଲର ପୌର ନିର୍ବାଚନ ଯେଉଁ ଚେୟାରମ୍ୟାନ୍ ରହିଲେ ବସନ୍ତ ବିଶ୍ୱାଳ, ଯାହାକି ତାଙ୍କ ମାଧ୍ୟମରେ ବା ବାପି ସର୍କଲ ଯେମିତି ତାଙ୍କର ସପକ୍ଷ, ତାଙ୍କ ମାଧ୍ୟମରେ ସେସବୁ କାମ ସେ ଫୁଲଫିଲ୍ କରିବେ। ଧନ୍ୟବାଦ। କୁଜଙ୍ଗ ପାରାଦ୍ୱୀପ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
କୁଜଙ୍ଗ ପାରାଦ୍ୱୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।